ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତାହେଲେ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନା କରିବାରୁ ଏହିଭଳି ଅସୁବିଧା ଉପୁଜିଛି। ଆଉ ଏହା ଛଡ଼ା କ'ଣ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଅଲିଉଡ଼ର ନମ୍ବର ୱାନ୍ ସିଙ୍ଗର ହ୍ୟୁମାନ ସାଗରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଗତ ଦିନମାନଙ୍କରେ ହ୍ୟୁମାନ ସାଗର ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି ଆଉ ଏହି ଷ୍ଟେଜ୍ ଶୋ କରିବା ପାଇଁ ସେ ପ୍ରାୟ 1 ଲକ୍ଷ ଟଙ୍କା ନେଇଥାନ୍ତି। କିନ୍ତୁ ଗତ ଦିନମାନଙ୍କରେ ଢେଙ୍କାନାଳରେ ହ୍ୟୁମାନ ସାଗରଙ୍କୁ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ କୁହାଯାଇଥିଲା। ତାହେଲେ ଷ୍ଟେଜ୍ ଶୋରେ ସେ ଜଗନ୍ନାଥଙ୍କ ଗୀତ ଗାଇନଥିଲେ ଆଉ ଏହାଛଡ଼ା ତାଙ୍କରି ପଛରେ ସେବେଠାରୁ ହିଁ ଲୋକମାନେ ପଡ଼ିଯାଇଥିଲେ କି ହ୍ୟୁମାନ ସାଗର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଗୀତ ଗାଇବେ। ତାହେଲେ ବହୁତ ବାର ଚେଷ୍ଟା କରିବା ପରେ ବି ମଧ୍ୟ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଗୀତ ଗାଇନଥିଲେ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କହିଛନ୍ତି ଜାପାନୀ। ତାହେଲେ ଗତ କିଛି ଦିନ ହେବ ହ୍ୟୁମାନ ସାଗରଙ୍କୁ ନେଇ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ପ୍ରସ୍ତୁତ କରିବା ପାଇଁ ଚାହିଁଥିଲେ ଜାପାନୀ। ଆଉ ଏଥିପାଇଁ ସେ ହ୍ୟୁମାନ ସାଗରଙ୍କ ସହିତ ଦୀର୍ଘ ଦିନରୁ କଣ୍ଟାକ୍ଟ କରି ଆସୁଥିଲେ, କିନ୍ତୁ ହ୍ୟୁମାନ ସାଗର ଏଥିପାଇଁ ତାଙ୍କୁ ଟାଇମ୍ ଦେଉନଥିଲେ। ତ ଏହି କାରଣରୁ ଜାପାନୀ ହ୍ୟୁମାନ ସାଗରଙ୍କ ଅଫିସକୁ କାଲି ଯାଇଥିଲେ, କିନ୍ତୁ ତାଙ୍କ ଅଫିସରୁ ତାଙ୍କୁ ଫୋନ୍ ଆସିଥିଲା କି ଯଦି ସେ କଟକ ଆସନ୍ତି, ତାହେଲେ ତାଙ୍କ ଉପରେ ମାଡ଼ ହେବ। ତ ଏଇଭଳି କିଛି ଘଟଣା ପରେ ନିଜର ଜୀବନର ସୁରକ୍ଷା ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଆଉ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଏଇଭଳି ସବୁ କଥା କହିଛନ୍ତି। ତ ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଲିଉଡ଼ର ନମ୍ବର ୱାନ୍ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର। ତ ସେ କ'ଣ ପାଇଁ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନା କରୁଛନ୍ତି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।